ଷ୍ଟୁଡେଣ୍ଟ, ଆଜି ପଢିବା ଆମେ ଟ୍ୟାନଗ୍ରାମ। ଆଜି ପଢିବା ଆମେ ଟ୍ୟାନଗ୍ରାମ। ଟ୍ୟାନଗ୍ରାମର ଚିତ୍ର ଦେଖ। ବର୍ଗାକାର ଆକୃତିର କାଗଜ ନେଇ ତାହାକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କହନ୍ତି। ଗୋଟିଏ ବର୍ଗାକୃତି କାଗଜକୁ ନେଇ ତାହାକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କହନ୍ତି। ଚୀନ ଦେଶରେ ପ୍ରଥମେ ଟ୍ୟାନଗ୍ରାମ ଚିତ୍ର ବ୍ୟବହାର କରାଯାଇଥିଲା। ପ୍ରଥମେ ଚୀନ ଦେଶରେ ଏହି ଟ୍ୟାନଗ୍ରାମ ଚିତ୍ରକୁ ବ୍ୟବହାର କରାଯାଇଥିଲା। ଏଠି ଦେଖ, ଆମେ କରିବା ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଚିତ୍ର ଅଙ୍କନ କରିବା। ଦେଖ, ଗୋଟିଏ ବର୍ଗାକୃତି କାଗଜ, ଏଟା ହେଲା ଗୋଟିଏ ବର୍ଗାକୃତି କାଗଜ। ତାହାକୁ ଆମେ ଭିନ୍ନ ଭିନ୍ନ ଅଂଶରେ ଭାଗ କରିବା। ଠିକ ଅଛି? ଭିନ୍ନ ଭିନ୍ନ ଅଂଶରେ ଭାଗ କରିବା। ଏଇଠି ଦେଖ, ଭାଗ କଲି। ଏଟା ହେଲା 1, 2, 3, 4, 5, ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଚିତ୍ର। ଗୋଟିଏ ବର୍ଗାକୃତିର କାଗଜ ହେଲା, ତାହାକୁ ଭିନ୍ନ ଭିନ୍ନ ଅଂଶରେ କଟା ହେଇଛି, ତାହାକୁ ଆମେ କହିବା ଟ୍ୟାନଗ୍ରାମ। ଏଇଥିରେ ଦେଖ, ତ୍ରିଭୁଜ କେତୋଟି ଅଛି? 1, 2, 3, ତିନିଟି ତ୍ରିଭୁଜ ଅଛି, ତିନିଟି ତ୍ରିଭୁଜ। ଗୋଟିଏ ବର୍ଗ ଚିତ୍ର, একটি ବର୍ଗ ଚିତ୍ର। ସାମନ୍ତରିକ, ଏଇ 4 ନମ୍ବରଟା ଦେଖ, ୟାକୁ କୁହାଯିବ একটি ସାମନ୍ତରିକ, একটি ସାମନ୍ତରିକ। ଦେଖ, ତିନୋଟି, 1, 2, 3, ତିନୋଟି ତ୍ରିଭୁଜ, একটি ବର୍ଗ ଚିତ୍ର ଆଉ ଗୋଟିଏ ହେଲା ସାମନ୍ତରିକ। ଏଟା ପାଞ୍ଚ ଖଣ୍ଡ ବିଶିଷ୍ଟ ହେଲା ଟ୍ୟାନଗ୍ରାମ। ଦେଖ, ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ଏଇଟା ବି ଗୋଟିଏ ବର୍ଗାକୃତି ଚିତ୍ର କରିବ। ଠିକ ଅଛି? ତାହାକୁ ତୁମେ ଭାଗ କରିବ। ଏଇଟା ହେଲା ଗୋଟିଏ ବର୍ଗକୃତି ଆକୃତିର ଗୋଟିଏ କାଗଜ। ତାହାକୁ ଆମେ ଭାଗ କରୁଛୁ। ପ୍ରଥମେ ଏମିତି, ତାପରେ ଏମିତି, ତାପରେ ଏମିତି, ଏଇଟା ଏମିତି, ତାପରେ ଏଇଟା। ଏଟା ଦେଖ, 1, 2, 3, 4, 5, 6, 7। ଏଇଥିରେ ତ୍ରିଭୁଜ କେତୋଟି ଅଛି? 1, 2, 3, 4, 5, ପାଞ୍ଚଟି ତ୍ରିଭୁଜ ଅଛି। ଠିକ ଅଛି? ତାପରେ ଗୋଟିଏ ବର୍ଗ ଚିତ୍ର, একটি ବର୍ଗ ଚିତ୍ର। ଆଉ ଏଇଟା ହେଲା ଦେଖ ସାମନ୍ତରିକ, একটি ସାମନ୍ତରିକ। ଦେଖ, ଟ୍ୟାନଗ୍ରାମ ପିଲାମାନେ, ଟ୍ୟାନଗ୍ରାମ ହଉଛି ଏହି ଚିତ୍ର ହେଲା ପାଞ୍ଚ ଖଣ୍ଡ ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଚିତ୍ର। କୋଉ ଦେଶରୁ ଆସିଛି? ଚୀନ ଦେଶରୁ। ପ୍ରଥମେ ଟ୍ୟାନଗ୍ରାମର ବ୍ୟବହାର ହେଇଥିଲା, ଚୀନ ଦେଶରୁ ଆସିଛି। ବର୍ଗାକୃତି ଆକୃତିକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କୁହାଯାଏ। ଏହିଟା ଟ୍ୟାନଗ୍ରାମକୁ ତୁମେ ଖାତାରେ ଲେଖିବ ଆଉ ମନେ ରଖିବ। ଆଜି ପାଇଁ ଏତିକି ପିଲାମାନେ।